ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଆପଣମାନେ ଦେଖୁଥିବେ ଆଜି ଭିଡ଼ିଓରେ କ'ଣ ଅଛି। ତ ଭିଡ଼ିଓରେ ଆଜି ଖାଲି ବାହାଘର ହିଁ ଭିଡ଼ିଓ ଆସିବ, କାହିଁକିନା ଆମର ପୁତୁରାର ବାହାଘର ଚାଲିଛି। ତ ଆଉ କିଛି ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳୁନି। ତ ଆଜିର ଭିଡ଼ିଓ ପୁରା ବାହାଘରିଆ ଭିଡ଼ିଓ। ଚାଲନ୍ତୁ ଫ୍ରେଣ୍ଡ, ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଆପଣଙ୍କ ଆଡ଼େ ଏମିତି ବାହାଘର ହୁଏ କି ନାହିଁ, ତାହା ବି ଜଣାନ୍ତୁ। ତ ଏବେ ଆମର ଚାଲିଛି ଏଠି ବେଦୀ ପୂଜା। ବେଦୀ ପୂଜାରେ ଆମର ରୀତିନୀତି କେମିତି, ତ ଚାଲନ୍ତୁ ଦେଖିବା। ତ ଆପଣଙ୍କ ଆଡ଼େ ଏମିତି କିଛି ରୀତିନୀତି ଅଛି କି? ତ ବହୁତ କିଛି ରୀତିନୀତି ସବୁଆଡ଼େ ଅଛି, କିନ୍ତୁ ଏଠି ଅଳ୍ପ କିଛି କରାଯାଉଛି, କାହିଁକିନା ଟାଇମ୍ ଆଜି ହେଇଗଲାଣି 3ଟା। ଏଇଟା ରାତି ଟାଇମ୍ରେ ହୁଏ, ଯେଉଁଟାକି ଆମର 3ଟା ଟାଇମ୍ରେ କରିଦେଇଛୁ, କାହିଁକିନା ଆଜି ଆମର 3 ଦିନ ରିସେପସନ୍ ଆଜି। ତ ସେଇଟା ଆମର କଲ୍ୟାଣ ମଣ୍ଡପକୁ ବହୁତ ଯିବାର ଅଛି। ତ ସେଥିପାଇଁ ବହୁତ ବ୍ୟସ୍ତତା ଭିତରେ ଏଇଟା କରିଦିଆଗଲା, କାହିଁକିନା ଆଜି ସବୁ ବନ୍ଧୁମାନେ ଅଛନ୍ତି, ସମସ୍ତେ ଅଛନ୍ତି। ତ ଏଇଟା ବନ୍ଧୁମାନଙ୍କ ସହିତ ଆଉ ସମସ୍ତଙ୍କ ଘର ଲୋକ ସହିତ ଏ ଖେଳଟି ହେଲେ ମଜା ଲାଗେ। ଆଉ ତାପରେ ତ ଜାଣିଥିବେ, ରିସେପସନ୍ ପରେ ସମସ୍ତେ ନିଜ ନିଜ ଘରକୁ ପଳାନ୍ତି। ତ ସେଥିପାଇଁ ଆଜି କରିଦିଆଗଲା। ତ ବାହାଘରର ଭିଡ଼ିଓ ମୁଁ କିଛି ଏଠୁ ଆଣିପାରୁନି, କାହିଁକିନା ବାହାଘର ବହୁତ ଦୂରକୁ ଦୂର ହେଇଥିଲା। ତ ସେଥିପାଇଁ ବାହାଘର ଭିଡ଼ିଓ ଆସୁନି। ତ 3 ଦିନର ଯେଉଁ ଭିଡ଼ିଓ, ମୁଁ ସେଇ ଦିନଠୁ ଭିଡ଼ିଓଟା ମୁଁ ବନେଇଛି। ଆଉ ବାହାଘର ବରଯାତ୍ରୀ ଆମେ ତ ଯାଇନଥିଲୁ, କାହିଁକିନା ବହୁତ ବାଟ, 45 ଡିଗ୍ରୀ ଖରାରେ ଆମେ ଯିବା ବଡ଼ ମୁସ୍କିଲ, ପୁଣି ଭୁବନେଶ୍ୱର। ତ ସେଥିପାଇଁ ଆମେ ଯାଇ ପାରିଲୁନି। ଆମେ ସବୁ 3 ଦିନ ପରେ ମୁଁ ଭିଡ଼ିଓଟି କରିଛି। ତ କେମିତି ଲାଗୁଛି ଫ୍ରେଣ୍ଡ ମାନେ, ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖୁଥାନ୍ତୁ, ତ ଆଜିର ଭିଡ଼ିଓ ଖାଲି ମଜା ମଜା ଅଛି ଆଉ ବାହାଘରର ପୁରା ଯାକ ଭିଡ଼ିଓ ପୁରା ଅଛି, ଆଉ ଦେଖୁଥାନ୍ତୁ। ତ ଏଠି ବେଦୀ ପୂଜା ପାଇଁ ସବୁ କିଛି ଚାଲି ଆସିଲାଣି। ବେଦୀ ସହିତ ଆଉ କ'ଣ ହେଉଛି, ବର କନ୍ୟାକୁ ବି ବନ୍ଦାଯିବ। ତ ବର୍ତ୍ତମାନ ପାଇଁ କ'ଣ ହେଉଛି ନା କଉଡ଼ି ଲୁଚା ହେବ। ପିଲା ଧରିବ କଉଡ଼ି। ବର୍ତ୍ତମାନ ପାଇଁ ବୋହୂ ଛଡ଼େଇବ, ଆଉ ବୋହୂ ହେଉଛି ଧରିଲେ ଆଉ ବର ହେଉଛି କଉଡ଼ି ଇଏ କରିବେ। ଏମାନେ ସମସ୍ତେ ଆମର ଯା ହେବେ। ଆଉ ଇଏ ହେଉଛନ୍ତି ଆମ ବଡ଼ ଯାଆର ପୁଅ, ବାହାଘର ହେଉଛି। ଇଏ ହେଉଛି ବୋହୂର ଭାଇ। ଆଉ ହେଉଛି ଏମାନେ ସବୁ ଦେଖୁଛନ୍ତି, ମଜା ନେଉଛନ୍ତି। ଆଉ ଏଠି ଆମ ଶାଶୁ ମା ହେରିକା ବି ଅଛନ୍ତି। ତ ବୋହୂର ବର୍ତ୍ତମାନ କେଉଁ ଜାଗାରେ ଦେଖନ୍ତୁ କଉଡ଼ି ଲୁଚାଗଲା, ଯେଉଁଟାକି ଖୋଜିକି ପିଲା ପାଇବ। ତ ଆମ ଝିଅ ତା ଆଖି ବନ୍ଦ କରିଦେଇଛି, ଯିଏକି ଆମର ଯାଆଙ୍କ ତାଙ୍କର ଝିଅ। ଆଉ ହେଉଛି ବର୍ତ୍ତମାନ ପାଇଁ ତାଙ୍କ ଭାଇର ଆଖି ବୁଜି ଦେଇଛି। ବର୍ତ୍ତମାନ ପାଇଁ ସେ ଖୋଜୁଛନ୍ତି କେଉଁ ଜାଗାରେ ଅଛି। ତ ବହୁତ ମାନେ ଖୋଜାଖୋଜି ଭିତରେ ବୋହୂର କିଛି ସପୋର୍ଟ ନେଉଛନ୍ତି ଆଉ ପିଲାର କିଛି ସପୋର୍ଟ ନେଉଛନ୍ତି, ଯେ ଯେମିତି ସହଜ ହେଇଯିବ ଖୋଜିବା ପାଇଁ। ତ ଖୋଜାଖୋଜି ଚାଲିଛି। ତ ଝିଅଙ୍କର ଯେତେବେଳେ କଉଡ଼ି ଲୁଚାଯାଏ, ତ ଖୋଜିକି ମିଳିବା ବଡ଼ ମୁସ୍କିଲ ଥାଏ। ତ ତାକୁ ବଡ଼ ଜୋର ଖୋଜାଖୋଜି ଚାଲିଛି ଆଉ ଲାଜ ବି ଲାଗୁଛି ସମସ୍ତଙ୍କ ସାମ୍ନାରେ କଉଡ଼ି ଖୋଜିବା, ସିଏ ଯେଉଁମିତି ଲାଗେ। ତ ଚାଲନ୍ତୁ, ଖୋଜି ଖୋଜି ଲାଷ୍ଟରେ ମିଳିଗଲା, କାହିଁକିନା ଏଠି ସମସ୍ତେ କହିଦେଲେ ଯେ ହେଉଛି କାନ ପାଖରେ ଅଛି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ଏମିତି ଥିଲା ଆମର ହେଉଛି ଏଠିକାର ପ୍ରଥା। ତ ବର୍ତ୍ତମାନ ପାଇଁ ବରକନ୍ୟାକୁ ବନ୍ଦେଇ ଦିଆଯିବ। ତ ଆଉ କମେଣ୍ଟ କରି ନିହାତି ଜଣାନ୍ତୁ ଆମର ବୋହୂ କେମିତି ଲାଗିଲା। ବହୁତ ଦୂରରୁ ଆମେ ବୋହୂକୁ ଖୋଜି ଖୋଜିକି ଆଣିଛୁ, ବହୁତ ଦୂରରୁ। ଆଉ ହେଉଛି ସେ ବହୁତ ସ୍ମାଇଲ୍, ତାଙ୍କ ମୁହଁଟା ସବୁବେଳେ ସ୍ମାଇଲ୍ ଅଛି। ଆଉ ଇଏ ହେଉଛନ୍ତି ତାଙ୍କ ବଡ଼ ଯା, ଯିଏକି ବନ୍ଦଉଛନ୍ତି ବଡ଼ ଯା। ଆଉ ବର୍ତ୍ତମାନ ପାଇଁ ଚାଲିଛି ହେଉଛି ବନ୍ଦାବନ୍ଦି, ଆମର ବେଦୀକୁ ଚାଲିଛି। ତ ବନ୍ଦାବନ୍ଦି ହେଇକି ବର କନ୍ୟାକୁ ଆମେ ଭିତରକୁ ନେଇଯିବୁ। ତ ଆମର ଏଇଠିକାର ରୀତି ଏତିକି, ଆହୁରି କିଛି ରୀତି ନିୟମ ଅଛି, ସମସ୍ତେ କେଉଁଠି ଖେଳେଇଥାନ୍ତେ। ତ ସେ ଆଉ ଟାଇମ୍ ନାହିଁ। ତ ଟାଇମ୍ ହେଉଛି ବହୁତ କିଛି ଟାଇମ୍ ହେଇଗଲାଣି, ଆଉ ଏଠି ଅଧଘଣ୍ଟେ ପାଖାପାଖି ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଘରକୁ ପଳେଇବେ, ଖାଇ ପିଇ ପୁଣି ତ ଯାଇତେ ପଡ଼ିବ କଲ୍ୟାଣ ମଣ୍ଡପ। ତ ସେଥିପାଇଁ ବ୍ୟସ୍ତ ହେଇଗଲେଣି ସବୁ, ଡାକରା ବି ପଡ଼ିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଭିତରକୁ ଯିବା ଚାଲନ୍ତୁ। ଆଉ ତାପରେ ଯାଇକି ରିସେପସନ୍ର ପାଇଁ ବର୍ତ୍ତମାନ ପାଇଁ ରିସେପସନ୍ ପାଇଁ ବର୍ତ୍ତମାନ ପାଇଁ ସାଜସଜା ହେବା ଆଉ ଯିବା ପାଇଁ। ଆଉ ରିସେପସନ୍ରେ ଇଏ ବି ଆମର ଗୋଟେ ବୋହୂ। ତ ଆମର ଏଠି ତିନୋଟି ବୋହୂ ଏଠି ଅଛନ୍ତି। ତ ବର୍ତ୍ତମାନ ପାଇଁ ବୋହୂକୁ ଆମର ଭିତରକୁ ନେଇ ଆସିଲେ। ଆଉ ଏଠି ସବୁ ଆମ ଘର ଲୋକ ବସିଛନ୍ତି, ସବୁ ଦେଖୁଛନ୍ତି, ଖେଳକୁ ମଜା ନେଉଛନ୍ତି। ଆଉ ଇଏ ମୋ ଶାଶୁ ମା, ଇଏ ଆମ ନଣନ୍ଦ, ଆଉ ଏମାନେ ସବୁ ପୁତୁରା, ଏମାନେ ସବୁ ଏଠି ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ଖାଇବା ଟାଇମ୍, ସମସ୍ତେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଖାଇସାରି ପୁଣି ନିଜ କାମ ନିଜେ ସାରିକି ପୁଣି ରିସେପସନ୍ ହେଉଛି ଜାଗାକୁ ଯିବେ। ତ ସେଥିପାଇଁ କିଛି ଅଛନ୍ତି, କିଛି ତାଙ୍କର ଖାଇକି ପଳେଇଲେଣି। ତ ଭିତରୁ ବର୍ତ୍ତମାନ ପାଇଁ ବୋହୂ ଏଣ୍ଟ୍ରି କଲେ, ପୁରା ଗରମରେ ପୁରା ଗାଧେଇ ପଡ଼ୁଛନ୍ତି। କହୁଛନ୍ତି ମୋତେ ବହୁତ ଗରମ ଲାଗିଲାଣି ଆଉ ମୁଁ ସିଝିଗଲିଣି। ବର୍ତ୍ତମାନ ପାଇଁ ସେ ସବୁ କାଢ଼ି କୁଡ଼ା ପକେଇଲେ, ହାର ଫାର କାଢ଼ି ଦେଇକି ସେ ବର୍ତ୍ତମାନ ପାଇଁ ଟିକେ ଘରକୁ ଭିତରକୁ ଯିବେ, ଯାଇକି ସେ ଟିକେ ଚାଲନ୍ତୁ। ପୁରା ପୂଜା ତ ସରିଲା, ଏବେ ଖାଇବା, ଖାଇକି ପୁଣି ରିସେପସନ୍।
ଆଜି ଆମର ରିସେପସନ୍ ପାର୍ଟିରେ ଆପଣମାନେ ତ ଆଜି ପୁରା ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମର ବାହାଘର ରିସେପସନ୍ ଆପଣ କେମିତି ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ମୁଁ ତ ପୁରା ବାହାରି ସାରିଲିଣି। ତ କେମିତି ଲାଗୁଛି ମୋର ଲୁକ୍, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୋର ପୁରା ପିଙ୍କ ପିଙ୍କ, ଆଉ କେମିତି ଲାଗୁଛି, ଆଉ ମୋ ମେକଅପ୍ଟା ମୁଁ ନିଜେ ହେଇଛି, ତ କେମିତି ଲାଗୁଛି ନିହାତି ଆପଣମାନେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 8ଟା। ବହୁତ ଡେରିରେ ଆମେ ଯାଉଛୁ। ତ ସବୁ ଘରର ସବୁ କାମ ସାରିକି ଗଲାବେଳକୁ ଟିକେ ଡେରି ହେଇଗଲା। ତ 8ଟା ହେଇଗଲାଣି। ଆଉ ଆମର ତ ବହୁତ ଚାଲିଗଲେଣି, ମଣ୍ଡପକୁ ଚାଲିଯାଇଛନ୍ତି। କଲ୍ୟାଣ ମଣ୍ଡପ ଆମ ବୁକିଂ ହେଇଛି, ତ ଚାଲିଯାଇଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯିବୁ। ତ ଚାଲନ୍ତୁ, ବହୁତ ଡେରି ପର୍ଯ୍ୟନ୍ତ, ଏବେ ତ ଗରମ ଦିନ, ତ ବହୁତ ଡେରି ପର୍ଯ୍ୟନ୍ତ ରିସେପସନ୍ ପାର୍ଟି ଚାଲିବ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଆଉ କମେଣ୍ଟ କରିକି ଜଣାଇବେ। ତ ଆମର ଏପଟେ ବାହାଘର ଆଉ ରିସେପସନ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ରିସେପସନ୍ ପାର୍ଟିକୁ। ଚାଲନ୍ତୁ ଫ୍ରେଣ୍ଡ। ଚାଲନ୍ତୁ ଫ୍ରେଣ୍ଡ, ଏଇଟା ତ ଭିତରର ମାହୋଲ ଦେଖିଲେ। ତ ଚାଲନ୍ତୁ, ଭିତରେ ବେଶୀ ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ବାହାରକୁ ଯିବା। ବାହାରେ ଆମ ଦିଦି ଅଛନ୍ତି, ଯିଏକି ହେଉଛି ଆମର ପିଲାଟି ବାହା ହେଉଛି, ତାଙ୍କ ମା ଅଛନ୍ତି, ଯିଏ ଆମ ବଡ଼ ଯା ଯିଏ ଅଛନ୍ତି, ସେ ସମସ୍ତେ welcome କରୁଛନ୍ତି। ଆଉ ଏଠି ବେବି ଦେଖାହେଲା। ବେବି କହୁଛି, ମୋର ଗୋଟେ ଫଟୋ ଉଠାଅ, ମୋର ଗୋଟେ ଭିଡ଼ିଓ କର। ତ ତାର ଗୋଟେ ଭିଡ଼ିଓ କରିଦେଲି, ଫଟୋ ବି ଉଠାଇଦେଲି। ତ ଚାଲନ୍ତୁ ବାହାରକୁ ଯିବା, ଦେଖିବା କେମିତି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ତ ଆମର ଏଇ କଲ୍ୟାଣ ମଣ୍ଡପଟି ବୁକିଂ ହେଇଥିଲା। ତ କେମିତି ଲାଗୁଛି? ଆଉ ବେଶୀ ସାଜସଜା ହେଇନି, ସିମ୍ପଲ୍ ସାଜସଜା ହେଇଛି। ତାର ସାମ୍ନାଟି ଏମିତି ଥିଲା। ତ ଆମର ଦିଦି ଏଠି ଠିଆ ହେଇଛନ୍ତି, ଯିଏକି ମୋ ବଡ଼ ଯା, ସମସ୍ତେ welcome କରୁଛନ୍ତି। ଆଉ ଏଠି ଭଗବାନ ଅଛନ୍ତି, ଶ୍ରୀ ଗଣେଶ। ଶ୍ରୀ ଗଣେଶ ଆପିର ବହୁତ ପ୍ରିୟ ଠାକୁର, ତ ସେଥିପାଇଁ ସେ ଠିଆ ହେଇକି ବହୁତ ଖୁସି ହେଉଛି। ଆଉ କେମିତି ଲାଗୁଛି? ପୁରା ସିମ୍ପଲ୍ ଯେ ସାଜସଜା ହେଇଛି, କିନ୍ତୁ ବହୁତ କ୍ଲିନ୍ ଅଛି। ଆଉ କଲ୍ୟାଣ ମଣ୍ଡପଟି ଆଉ ବେଶୀ ଭିଡ଼ ବି ନାହିଁ, କମ୍ ଲୋକ ବର୍ତ୍ତମାନ ପାଇଁ ଆସିଛନ୍ତି। ଟାଇମ୍ ଆସିକି 9ଟା ହେଇଛି। ତ ଆମ ଘର ଲୋକ କିଛି ଆସିଛନ୍ତି, କିଛି ଆସିନାହାନ୍ତି। ଆମ ସବୁ ଯାକ ଘର ଲୋକ ଏଇଠିକି ଆସିବେ। ତ କିଛି ଆସିଛନ୍ତି, କିଛି ଆସିନାହାନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ମୋର ତ ପୁରା ଥଣ୍ଡା ହେଇକି ତଣ୍ଟିର ଆବାଜ ଚେଞ୍ଜ ହେଇଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଆଉ
ଦିଅ, ମୁଁ ଉଠେଇ ଦେଉଛି, ଦିଅ ସେଲ୍ଫି। ମୁଁ ତମ ସାଙ୍ଗେ ଆଇଗଲି। ଟିକେ ଦେଖାଯାଉନି।
ଆମର ସବୁ ଘର ଲୋକ ଏଠି ବସି ଯାଇଛନ୍ତି। ତ ମୁଁ ତ ଦୁଇଟା ଫଟୋ ମୋର ଉଠେଇ ଦେଇକି ଚାଲି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସିଧା ଚାଲିଯିବା କେଉଁଠି ନା ଗୁପଚୁପ୍ ଷ୍ଟଲ୍ ପାଖକୁ। ତ ଗୁପଚୁପ୍ ଯେଉଁଠି, ଆମେ ସେଇଠି। ତ ବର୍ତ୍ତମାନ ପାଇଁ ଗୁପଚୁପ୍ ଟିକେ ଖାଇଦେବା। ତ ଏଠି ମୋତେ ଡାକୁଛନ୍ତି, ତ ମୁଁ ଯାଇପାରିବିନି, କାହିଁକିନା ମୋତେ ଗୁପଚୁପ୍ ଡାକିଲାଣି। ତ ଗୁପଚୁପ୍ କତିକି ଚାଲି ଆସିଲି। ତ ବର୍ତ୍ତମାନ ପାଇଁ ଗୁପଚୁପ୍ ପେଟେ ଖାଇଦେବା। ଫ୍ରେଣ୍ଡ ମାନେ, ମୁଁ ବହୁତ ଛୋଟିଆ ଭିଡ଼ିଓଟେ ଦେଇଛି, ଆପଣମାନେ ଦେଖନ୍ତୁ। ଆମ ରିସେପସନ୍ ସବୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କରୁଛି। ମୁଁ ଆଜି ଏଇଠି ଭିଡ଼ିଓ ରଖିଦେଉଛି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ସେତେବେଳେ ଅପେକ୍ଷା କରନ୍ତୁ ଆଉ ଏଇ ଭିଡ଼ିଓକୁ ଦେଖନ୍ତୁ।